ଖଟୁଗା ପଞ୍ଚାୟତରେ କାର୍ଯ୍ୟରତ ଥିବା ଜିଆର୍ଏସ୍ ଅଶୋକ କୁମାର ସାହୁ ଚଳିତ ଖଟୁଗା ମାଳିସାହି ଭଳି ଦୁଇ ଦୁଇଟି ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମଙ୍ଗ ଧରିଥିବା ନେଇ ଆଲୋଚନା ହେଉଥିବା ବେଳେ ଆଜି ତାହା ସତ ପ୍ରମାଣିତ ହୋଇଛି। ଆଜି 7 ନମ୍ବର ଜୋନ୍ର ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ 11 ଗୋଟି ପଞ୍ଚାୟତର ଦଳୀୟ ନେତାମାନଙ୍କୁ ସ୍ଥାନୀୟ ହାଇକମାଣ୍ଡ ମହିପୁର କଲ୍ୟାଣ ମଣ୍ଡପ ନିକଟକୁ ଡକାଯାଇଥିବା ବେଳେ ଏହି ଦୁଇ ପଞ୍ଚାୟତର ଲୋକମାନଙ୍କୁ ଜିଆର୍ଏସ୍ ଏହି ମିଟିଂକୁ ଆଣିବା ସହ ନିଜେ ମଧ୍ୟ ଉପସ୍ଥିତ ରହି ରଣନୀତି ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଥିଲା। ଜିଆର୍ଏସ୍ ଅଶୋକ ପୂର୍ବରୁ ମାଳିସାହି ପଞ୍ଚାୟତରେ କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ଖଟୁଗା ପଞ୍ଚାୟତରେ କାର୍ଯ୍ୟ କରୁଛନ୍ତି। ପ୍ରତିଥର ଭଳି ଏଥର ମଧ୍ୟ ସେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଭିନ୍ନ ରାଜନୈତିକ ମିଟିଂରେ ଉପସ୍ଥିତ ରହୁଛନ୍ତି। ତେବେ ପଞ୍ଚାୟତର ଜଣେ ସରକାରୀ କର୍ମଚାରୀ ହୋଇ ନିରପେକ୍ଷ ରହିବା ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ ଜଣାଇବା କଥାକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିବା ସହ ଏହା ସମ୍ପୂର୍ଣ୍ଣ ଭାବେ ଆଇନ ବିରୁଦ୍ଧ ବୋଲି ନୂଆଗାଁ ବ୍ଲକ ନିର୍ବାଚନ ଅଧିକାରୀ କହିଛନ୍ତି। କାହା ଛତ୍ର ଛାୟା ତଳେ ଉକ୍ତ ଜିଆର୍ଏସ୍ ରାଜନୈତିକ ମିଟିଂରେ ଖୁଲାମଖୁଲା ଉପସ୍ଥିତ ରହୁଛନ୍ତି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ତେବେ ଉକ୍ତ ଜିଆର୍ଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନୂଆଗାଁ ବ୍ଲକ ନିର୍ବାଚନ ଅଧିକାରୀ। କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଅଶୋକ କୁମାର ସାହୁ, ଜିଆର୍ଏସ୍, ଖଣ୍ଡୁଗାଁ।
ଆଚ୍ଛା, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି ଯେ ଆପଣ ରାଜନୈତିକ ମିଟିଂରେ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ସପୋର୍ଟ କରିକି ନିଜେ ଉପସ୍ଥିତ ରହୁଛନ୍ତି।
ଭିତ୍ତିହୀନ ପ୍ରସ୍ତାବ ସେ।
ଆଚ୍ଛା, ଆପଣଙ୍କର ଭିଡ଼ିଓ ବି ଆସିଛି ଆମ ପାଖକୁ ସେ।
ସେମିତି କିଛି ନଥାଏ। ମୋ ପର୍ସନାଲ୍ କାରଣ ପାଇଁ କ'ଣ କେଉଁ ଜାଗାକୁ ଯାଇଥାଇପାରେ, କ'ଣ କାରଣ ପାଇଁ, କିନ୍ତୁ ସେମିତି କିଛି ନାହିଁ। ମୁଁ କୌଣସି ଯଦି ପଲିଟିକାଲ୍ ସହିତ ଜଡ଼ିତ ନାହିଁ କି ପଲିଟିକାଲ୍ ମିଟିଂକୁ ମୁଁ ଆଭଏଡ଼ କରେ ସମ୍ପୂର୍ଣ୍ଣ ଭାବରେ।
କାଲି ଯେତେବେଳେ ଆମର ମହିପୁର କଲ୍ୟାଣ ମଣ୍ଡପରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚାଲିଥିଲା, ସେତେବେଳେ ଆପଣ ଯାଇଥିଲେ, ଗୋଟେ ଆଲୋଚନା ଚାଲିଥିଲା, ସେତେବେଳେ ଆପଣ
ନାଇଁ, ମୁଁ ସେ ଜାଗାରେ ଉପସ୍ଥିତ ନାହିଁ।
କ'ଣ କହିବେ?
ନା, ଦେଖନ୍ତୁ, ମୁଁ ତ ଏମିତି କିଛି ଦେଖିନି। ତ ଆପଣ ଅଡ଼ିଓ ଭିଡ଼ିଓ ଭାଇରାଲ୍ ହେଇ ଚାଲିଛି, ମୁଁ ତାକୁ ମଧ୍ୟ ଦେଖିନି। କାରଣ ଆପଣ ମୋତେ କାଲି ଫୋନ୍ କରିଥିଲେ। ଆପଣଙ୍କ ଜରିଆରେ ମୁଁ ଜାଣିବାକୁ ଚାହୁଁଛି ଯେ ଏମିତି ସେ ଆମ ଜିଆର୍ଏସ୍ ମିଟିଂରେ ଆଟେଣ୍ଡ କରିଛନ୍ତି ବୋଲି।